Friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ତ ମାନେ ଗ୍ଲାସରେ ଚାହା ପିଅନ୍ତି, କିଏ କେବେ ଚାମଚରେ ଚାହା ପିଇଛନ୍ତି? ଦେଖିପାରୁଥିବେ, ଇଏ ହେଉଛି ଆମର ନାଲି ଚାହା କୁ କେମିତି ଆମର ଗୁପ୍ତେ ଦେଖନ୍ତୁ, ଚାମଚ ପାଟି କେମିତି ପିଉଛି ଦେଖନ୍ତୁ। ତାର ଗୋଟେ ଷ୍ଟାଇଲ ଅଛି, ହେଲା। ଦେଖିପାରୁଥିବେ କେମିତି ଅତି ସୁନ୍ଦର ସୁନ୍ଦର ମାନେ ରେ ଚାହାଟା ପିଉଛି। କିଛି ଶିଖିବାକୁ ମିଳୁଛି ଯେ ଚାହା ମାନେ ଚାମଚ ବାଟି ପିଇଲେ ଅଧିକ ଯାଏ। ଭଲ ଲାଗୁଛି ଗୁପ୍ତେ। ଆଉ ଗୋଟେ ଦେଖନ୍ତୁ, ମୁଣ୍ଡଟାକୁ ପୁଣି ଗାଞ୍ଜିକି ଚାହା ପିଆ ହଉଛି। ତ ଦେଖନ୍ତୁ, ତା ଥୁମୁଣିଟା ଦେଖାଯାଉଥିବ ଆପଣଙ୍କୁ ଆଶା କରେକି। ହଁ, ଓହୋ, ଦେଖନ୍ତୁ, ଆଉ କିଛି ନାହିଁ, ଖାଲି ଜଷ୍ଟ ଖାଲି ଚାହା ସେଥିରେ ପିଉଛି। ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି ତ କାଲି ହେଇଥିଲା ଭାଇ ଜୁନ୍ତିଆ। ତ ଆଜି ମାମାଲି ମାନେ କ'ଣ କି ଯେଉଁ ଜୁନ୍ତିଆ ସେଇଟା ପିନ୍ଧେଇବ। ତ ସକାଳୁ ଏବେ ମାନେ ଜଷ୍ଟ ମୁଁ ଫ୍ରେଶ୍ ହେଇକି ଆସିଲି। ତାପରେ ସେ ସବୁ ତ ପୂଜା କରିକି ମୋତେ ବନ୍ଦଉଛି। ତ ଦେଖନ୍ତୁ, ମୋତେ ଆଉ ମିଲନ ଗୁପ୍ତେ ସେ ସମସ୍ତଙ୍କୁ ବନ୍ଦେଇବ ଏବେ। ଆଉ ସେଇଟା ବନ୍ଦେଇ ସାରିଲା ପରେ ପିନ୍ଧେଇବ, ତ ସେମିତି ପ୍ରଥା ଅଛି। ଫ୍ରେଣ୍ଡସ୍, ମୁଁ ପୁରା ଗାଧେଇକି ପୁରା ରେଡ଼ି ହେଇକି ଆସିଗଲି। ତ ବର୍ତ୍ତମାନ ଯାଉଛି, କାମକୁ ଯାଉଛି। ଆଉ ବହୁତ ଦିନ ହେଲାଣି, ମାନେ ହେଇଗଲାଣି ସାଇଟ୍ ଆଡ଼େ ଯାଇନି। ତ ସାଇଟ୍ ଆଡ଼େ ଯିବା, ବୁଲାବୁଲି କରିକି ଆସିବା, କେମିତି କ'ଣ କାମ ଅଛି ଟିକେ କରିଦେଇକିନା ପଳେଇ ଆସିବି। ଠିକ୍ ଅଛି ଫ୍ରେଣ୍ଡସ୍, ଯାଉଛି, କାମରୁ ଫେରିବା। ଆଉ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଥିଲି ଗୋଟେ କାମରେ। ତ ଦେଖିପାରୁଥିବେ, ଏଇଟା ମାନେ ଏଇ ଦାଦା ଜଣେ ମାନେ ତିଆରି କରୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ତିଆରୁଛନ୍ତି, ପ୍ରୋସେସ୍ କେମିତି କ'ଣ ଅଛି। ତ କ୍ଲିଅରଲି ଦେଖିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଫ୍ରେଣ୍ଡସ୍ ଆକ୍ଚୁଆଲି ଆସିଥିଲି କାମ କରିବା ପାଇଁ, କାମ ସାଇଡ଼କୁ ଆସିଥିଲି। ତ ଦାଦାଙ୍କୁ ଦେଖିଲି ଏଇଠି ସେମାନେ ତାଙ୍କର ମାଟିରେ ତାଙ୍କର ତିଆରି କରୁଛନ୍ତି, ମାନେ ଯେଉଁ କ'ଣ କି କଳସୀ ତିଆରି କରୁଛନ୍ତି। ଆଉ ତାଙ୍କୁ ଯାହା ପଚରା ଉଚରା କରୁଛି, ତ ଦାଦା କହୁଛନ୍ତି ଯେ ଏଇଥିରେ ବଡ଼ ବଡ଼ ହାଣ୍ଡି ବି ଆଉ ବହୁତ ବଡ଼ ବଡ଼ ଯେଉଁ ଆମେ ମାଟି ପାତ୍ର ନା, ଏଇଥିରେ ସେମାନେ ଜିନିଷ ମାନେ ତିଆରି କରନ୍ତି। ଆଉ ଦେଖନ୍ତୁ, ଏଇଟା ବନେଇବାଟା ପୁରା ବହୁତ ଇଜି ନୁହେଁ, ବହୁତ କଷ୍ଟ। ଏଇଟା ଦେଖନ୍ତୁ, ହାତରେ ବୁଲେଇବାକୁ ପଡ଼ୁଛି ପୁଣି ମାନେ ତା ମାଟି ପୁଣି କେତେ ମାନେ ପାଗ କେମିତି ରହିଲେ ଯାଇନା ହେବ। ତ ସେ ସବୁ ମାନେ ବହୁତ କେୟାରଫୁଲି କରୁଛନ୍ତି ଆଉ ହାତରେ କରୁଛନ୍ତି ଦେଖନ୍ତୁ। ଆଉ ଏଇଟା ତ ଟିକେ ଗଲେ ବି ଭାଙ୍ଗି ଯାଇ ମାନେ ପାରେ। ତ କେମିତି ଦେଖନ୍ତୁ, କେୟାରଫୁଲି କରୁଛନ୍ତି, ପୁରା ପାଣି ଦେଇ ଦେଇ, ଜଷ୍ଟ ପାଣି ଟିକେ ଦେଇ ଦେଇ କରୁଛନ୍ତି।
ଆଉ ଏଇ ଯେଉଁ ଚକ ଅଛି ନା, ଏଟାକୁ ମାନେ ବହୁତ ଜୋରରେ ବୁଲଉଛନ୍ତି, ଯାହାକି ସେ ହାତରେ ବାଲାନ୍ସ କରିକି ତାକୁ ଯେଉଁ କଳସୀଟାର ମାନେ ଏଇ ଆକୃତିକୁ ସେ ପୁରା ଠିକ୍ କରୁଛନ୍ତି। ଆଉ ଦେଖନ୍ତୁ, ଫାଷ୍ଟ ତ ଦେଖିଥିଲେ ଯେ ଆପଣ ଗୋଟେ ଛୋଟିଆ ମାନେ ଟିକେ ମାଟି ନେଇଥିଲେ, ସେ ଟିକେ ମାଟିରୁ ଦେଖନ୍ତୁ ପୁରା ତାଙ୍କ ହାତରେ କେମିତି କରୁଛନ୍ତି। ଆକ୍ଚୁଆଲି ମୁଁ ଏଇଟା ଆକ୍ଚୁଆଲି ଫାଷ୍ଟ ମୁଁ ଦେଖିଲି, ଆଗରୁ ଆକ୍ଚୁଆଲି ଦେଖିନଥିଲି, ଜଷ୍ଟ ଖାଲି ଭିଡ଼ିଓରେ ଦେଖିଥିଲି। ବାକି ଏ ଯେଉଁ ତିଆରୁଛନ୍ତି ତ ଆମ ସାଇଡ଼୍ରେ, ଆମ ଗାଁ ପାଖରେ ଏଇ ଯେଉଁ ଗାଁଟି ଅଛି, ତ ସେଇ ଗୋଟେ ଗାଁରେ ଏଇଟା ମାନେ ଦାଦା ଜଣକ ତିଆରି କରୁଛନ୍ତି। ମୁଁ ତ ଇଆଡ଼େ କାମ ଆସିଥିଲି, ତ ଦେଖିଲି, ଭାବିଲି ଆପଣଙ୍କୁ ଦେଖାଇବା ପାଇଁ। ତ ଦେଖନ୍ତୁ କେମିତି ପୁରା ବନଉଛନ୍ତି। ଆଉ ଏମିତି ତାଙ୍କୁ ଅର୍ଡ଼ର ଆସିଛି ମାନେ 108ଟା ନା କେତେଟା ମାନେ ଏମିତି କଳସୀ କରିବା ପାଇଁ। ତ ସେଇ କଳସୀରେ ସେମାନେ ଲାଗି ପଡ଼ୁଛନ୍ତି କରିବା ପାଇଁ। ଏଇଟା ଯେଉଁ ଏଇ ପାତ୍ରଟା ଆକ୍ଚୁଆଲି ପୂଜାପୂଜିରେ ମାନେ ବ୍ୟବହୃତ ହୁଏ। ଆଉ ଦେଖନ୍ତୁ କେମିତି ଏବେ ତାର ଲେବୁଲ୍ ଦେଉଛନ୍ତି, ଯେଉଁ କଳସୀର ଯେଉଁ ଉପରଟା ନା, ସେଇଟାକୁ କେମିତି ଦେଖନ୍ତୁ କେମିତି ତାର ଆକୃତି ଦେଉଛନ୍ତି। ଆଉ ଏଇଥିରେ ସେମାନେ କହୁଛନ୍ତି ଛୋଟ ଛୋଟ ଛୁଆମାନଙ୍କର ଯେଉଁ କାଞ୍ଚି କୋଡ଼ି ନା, ସେଇଟା ବି ଏଇଥିରେ ବନାଉଛନ୍ତି। ବହୁତ ସୁନ୍ଦର ହିସାବରେ ବନାଉଛନ୍ତି ଦେଖନ୍ତୁ। ଆଉ ପୁରା ଏବେ ୟାକୁ କାଟି ଦେଇ ସାରିଲା ପରେ ତ ତଳ ଆଡ଼େ ପୁଣି ସ୍ପେସ୍ ଖାଲି ରୁହେ। ତାପରେ ତ କେମିତି କ'ଣ କରୁଛନ୍ତି, ୟାକୁ ନେଇକିନା ପୁଣି ଶୁଖେଇ ବି କହୁଛନ୍ତି। ତ ଶୁଖେଇ ସାରିଲା ପରେ ତାପରେ ଯାହା ହେବ ହେବ। ଆଉ ମାନେ ତାପରେ ପୁଣି ଦେବେ ଶୁଖେଇ ସାରିଲା ପରେ। ତ ସେଇ ଟାଇମ୍କୁ ତ ରହିବିନି, ସେଇଟା ଗୋଟେ ଦେଖିବା, ଯଦି ହେବ ଯଦି ଗୋଟେ ଭିଡ଼ିଓଟେ ବନେଇବା, ଦେଖିବା କେମିତି କ'ଣ। ମୁଁ ଆକ୍ଚୁଆଲି ଏଇ ଜିନିଷଟାକୁ ଦେଖିବା ପାଇଁ ହିଁ ଆସିଥିଲି। ଆଉ ଦେଖନ୍ତୁ, ଏଇ ଯେଉଁ ଚକଟା ବୁଲୁଛି ନା, ପୁରା ବହୁତ ଧନ୍ଦା କରି ମାନେ ବାଲାନ୍ସ ନେଇକିନା ବୁଲୁଛି। ପୁରା ଟିକେ ଜଷ୍ଟ ଘୁମେଇ ଦେଲେ ପୁରା ବହୁତ ଟାଇମ୍ ବୁଲୁଛି। ଆଉ ଦେଖନ୍ତୁ, ଏଇ ପତ୍ରର ସାଇଜରେ ସେମାନେ ଯେଉଁ ତାର ଧଡ଼ି ଅଛି, ସେଇଟାକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି। ଆଉ ଦେଖନ୍ତୁ, ଏବେ କମ୍ପ୍ଲିଟଲି ଏଇଟା ହେଇଗଲା। ତ ୟାକୁ କାଢ଼ି ନେଇନା ରଖିଦେବେ, ପୁଣି ବାହାରେ ଶୁଖେଇ ଦେଉଛନ୍ତି ଖରାରେ। ତ ଏଇଟା ପୁରା କ୍ଲିଅର୍ ହେଇଗଲା। ଏବେ ହାତରେ ଦେଖିବେ ଆଉ ଉଠିକିନା ଚାଲିଲେ। ଆଉ ଦେଖନ୍ତୁ, ତଳ ସାଇଡ଼ଟା ପୁରା ଫାଙ୍କା ରହିଛି। ସେଇ ତା ତଳେ ଗୋଟେ ପତ୍ର ମାନେ କ'ଣ ଶାଳ ପତ୍ର ଦେଇଛନ୍ତି, ଶାଳ ପତ୍ରରେ ରଖିଛନ୍ତି ସବୁ, ମାନେ ପୁରା ଧାଡ଼ିକୁ ଧାଡ଼ି ରଖିଛନ୍ତି। ହଁ, ଦେଖନ୍ତୁ, ଗୋଟେ ଧାଡ଼ିରେ ପାଞ୍ଚଟା ଟାଇପ୍ର ରଖିଛନ୍ତି। ଏମିତି ପୁରା ଧାଡ଼ି ଦେଖି ଧାଡ଼ି ପୁରା ସଜେଇକି ରଖିଛନ୍ତି।